ମୋବାଇଲ ଛଡ଼ାଇ ନେବାରୁ ଅଷ୍ଟମ ଶ୍ରେଣୀ ଛାତ୍ରର ଆତ୍ମହତ୍ୟା। ଏପରି ଘଟଣା ଘଟିଛି କୋରାପୁଟ ସହର ଗୌତମ ନଗରରେ। ମୃତକ ହେଲେ ଗୌତମ ନଗରର ଶ୍ରୀନିବାସ ରାଓଙ୍କ 13 ବର୍ଷ ବୟସର ପୁଅ ବି ମନୋହର। ମନୋହର ଅଷ୍ଟମ ଶ୍ରେଣୀରେ କୋରାପୁଟ ସ୍ଥିତ ଏକ ଘରୋଇ ସ୍କୁଲର ଛାତ୍ର। କରୋନା ଯୋଗୁଁ ଅନଲାଇନ୍ କ୍ଲାସ୍ ଚାଲୁଛି, ତେଣୁ ମନୋହର ହାତରେ ଅଧିକାଂଶ ସମୟ ମୋବାଇଲ ରହୁଥିବାରୁ ପାଠ ନ ପଢ଼ି ଗେମ୍ ଖେଳୁଥିଲେ। ପରିବାର ଲୋକେ ଯେତେ ବୁଝାଇଲେ ବି ଗେମ୍ ଖେଳୁଥିଲେ ମନୋହର। କାଲି ପରିବାର ଲୋକେ ପିଲାଟିଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। ପରେ ମନୋହର ରାଗିଯାଇ ଏକ ରୁମ୍ରେ ପଶି ଭିତରୁ କବାଟ ବନ୍ଦ କରିଦେଇଥିଲେ। ବେକରେ ଶାଢ଼ୀ ବାନ୍ଧି ଫ୍ୟାନ୍ରେ ଝୁଲି ପଡ଼ି ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ କୋରାପୁଟ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଟାଉନ ଥାନା ପୋଲିସ ମେଡିକାଲରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏନେଇ ପରିବାର ଲୋକେ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଏ ଅଭାବନୀୟ ଘଟଣା ଘଟିଛି ଏବଂ 13 ବର୍ଷର ବାଳକର ଜୀବନ ଯାଇଛି। ପୁରା ଘଟଣା କିଭଳି ଭାବରେ ଘଟିଲା?
ଦେଖନ୍ତୁ ସୁପ୍ରିୟା, ଯୋଉ ଘଟଣା ଆସି ପହଞ୍ଚି ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି କୋରାପୁଟ ଜିଲ୍ଲା କୋରାପୁଟ ସହରର ଗୌତମ ନଗରରେ ବି ମନୋହରଙ୍କର ଏବେ ଆତ୍ମହତ୍ୟା ଅଭିଯୋଗ ଆସୁଛି। ଯେହେତୁ ବର୍ତ୍ତମାନ ମହାମାରୀ କରୋନା ପାଇଁ ସ୍କୁଲ ଛୁଟି ରହିଛି, ସେ ଏକ ଘରୋଇ ସ୍କୁଲରେ ପାଠ ପଢୁଛନ୍ତି, ତ ଅନଲାଇନ କ୍ଲାସ ଚାଲିଛି। ତ ସେ ଯାହା ଅଭିଯୋଗ ହଉଛି ଯେ ସେ ବାରମ୍ବାର ମାନେ ଅନଲାଇନ କ୍ଲାସ ସରିବା ପରେ ଯୋଉ ମୋବାଇଲରେ ଯୋଉ ଗେମ୍ ଖେଳୁଥିଲେ, ତାକୁ ନେଇକି ପରିବାର ଲୋକ ବିଗିଡ଼ିଥିଲେ। ବାରମ୍ବାର ବିଗିଡ଼ିବା ପରେ ମଧ୍ୟ ସେ ଶୁଣୁନଥିଲେ। ତ ଯେତେବେଳେ କି ତା ହାତରୁ ମୋବାଇଲ ଛଡାଇ ନେଇଯାଇଛନ୍ତି, ମୋବାଇଲ ଛଡେଇ ନେଇଯିବା ପରେ ସେ ମୋବାଇଲଟାକୁ ଖୋଜିଥିଲେ। ଯେତେବେଳେ ମୋବାଇଲଟାକୁ ସେ ପାଇନଥିଲେ, ତା ପରବର୍ତ୍ତୀ ସମୟରେ ଘରେ କିଏ ନଥିବା ସମୟରେ ଦେଖିକି ଘର ଏକ ରୁମରେ ପଶି ଯାଇଥିଲେ। ପଶି ଯାଇକି ସେ ଏତେ ବଡ ଘଟଣାଟି କରିଦେଇଛନ୍ତି, ଯାହାକି ଏ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ ଆଚମ୍ବିତ ହେଇଯାଇଛନ୍ତି ଯେ 13 ବର୍ଷର ବାଳକ ଏଭଳିଆ କାଣ୍ଡ କିପରି କରିପାରିଲା। ତ ଏଇଠି ପ୍ରଶ୍ନ ଉଠୁଛି ଯେ କାହିଁକି ଯୋଉ ମୋବାଇଲ ଗେମକୁ ନେଇକି ଯୋଉ ପିଲାଙ୍କ ମାନସିକତାରେ ଏଭଳିଆ ଆସୁଛି, ତାକୁ ନେଇକି ବଡ ପ୍ରଶ୍ନ ଉଠୁଛି। ତ ବର୍ତ୍ତମାନ ଆମେ ପରିବାର ଲୋକଙ୍କୁ ଯୋଗାଯୋଗ କରୁଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳୁନଥିବା ବେଳେ ଟାଉନ ପୋଲିସକୁ ମଧ୍ୟ ଯୋଗାଯୋଗ କରୁଛୁ, ସେ କୌଣସି ବର୍ତ୍ତମାନ ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଘଟଣାଟି ଏଭଳି ହେଇଥିବା ଭଳି ସୂଚନା ଦଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଗଣମାଧ୍ୟମ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଇନାହାନ୍ତି ପରିବାର ଲୋକ କିମ୍ବା ପୋଲିସ।
ଓକେ, ଆପଣ ଯାହା କହୁଛନ୍ତି ଯେ ପରିବାର ଲୋକେ କିମ୍ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ, କିନ୍ତୁ ଗୌରୀଶଙ୍କର, 13 ବର୍ଷର ବାଳକର ଜୀବନ ଯିବା କୋଉଠି ନା କୋଉଠି ଅତ୍ୟନ୍ତ ଦୁଃଖଦ ଘଟଣା ଇଏ ଏବଂ ପରିବାର ଲୋକଙ୍କ ପାଇଁ ମଧ୍ୟ। କିନ୍ତୁ ଆମେ କହିପାରିବା ଯେ ଯେହେତୁ ଏବେ ଅନଲାଇନ୍ କ୍ଲାସ୍ ଚାଲିଛି ଏବଂ ଛାତ୍ରଛାତ୍ରୀମାନେ ଏବେ ସ୍କୁଲକୁ ଯାଉନାହାନ୍ତି ଏବଂ ମୋବାଇଲରେ ସେମାନେ ଦୀର୍ଘ ସମୟ ଧରି ପାଠପଢ଼ା ହେଉ ବା ଗେମ୍ ହେଉ, ସେଥିରେ ଦୀର୍ଘ ସମୟ ଧରି ସମୟ ଅତିବାହିତ କରୁଛନ୍ତି ଏବଂ ଯାହାକି ଆଜି ଏଭଳି ପରିଣତି ସୃଷ୍ଟି କରିଛି ଏହି ପିଲା ପାଇଁ।
ହଁ, ସେଇ ଘଟଣାଟି ଦେଖନ୍ତୁ, ଅନଲାଇନ ଯେହେତୁ କ୍ଲାସ ଚାଲିଛି, ଅନଲାଇନ କ୍ଲାସ କରିବା ପରେ ଯେହେତୁ ପିଲାମାନଙ୍କ ମଧ୍ୟରେ ଯୋଉ ଗେମ୍କୁ ନେଇକି ମଧ୍ୟ ମୋବାଇଲ ବାରମ୍ବାର ହାତରେ ଧରି ଯାଉଛନ୍ତି, ବିଭିନ୍ନ ଗେମ୍ ଖେଳୁଛନ୍ତି। ସେ କିଏ କଣ ଗେମ୍ ଖେଳୁଛନ୍ତି କିଛି ତ ଜାଣିପାରୁନାହାନ୍ତି। କିନ୍ତୁ ପରିବାର ଲୋକ ଦେଖିଲେ କ୍ଲାସଟି ସରିଯାଇଛି, ତ କାହିଁକି ମୋବାଇଲରେ ପୁରା ମାନେ ସମୟ ବହୁତ ଦଉଛି ବୋଲି ତାକୁ ଗାଳି ବି କରିଛନ୍ତି। ଏମିତି ବାରମ୍ବାର ବି ଗାଳି କରିଥିବା ସୂଚନା ମିଳୁଛି। ତ ଯଦ୍ୱାରା କି ସେ ଦେଖିଲେ ଯେତେବେଳେ ରାତିରେ ପିଲାଟି ଶୋଇଛି, ସେଇ ସମୟରେ ଯୋଉ ମୋବାଇଲଟାକୁ ନେଇଯାଇଛନ୍ତି ବାବା, ଲୁଚେଇ ଦେଇଥିଲେ। ତା ପରବର୍ତ୍ତୀ ସମୟରେ ପରିବାରର ଯୋଉ ମା ଆଉ ଝିଅ ବି ମନ୍ଦିର
ମୋବାଇଲ ସହ ମୋବାଇଲ ଗେମ୍ ସହ ଛାତ୍ର ଜଣଙ୍କ ଏମିତି ଆଡିକ୍ଟେଡ୍ ହୋଇଯାଇଥିଲେ ଯେ ସେ ହଠାତ୍ ରାଗି ଯାଇଥିଲେ ଏବଂ ଏଭଳି ଏକ ଘଟଣା ଘଟାଇ ବସିଲେ ଏବଂ ଚରମ ପଦକ୍ଷେପ ନେଇଗଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଯେତେବେଳେ ହସ୍ପିଟାଲକୁ ନିଆଯାଇଥିଲା, ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଯାହା ଆପଣ କହୁଛନ୍ତି। ଗୌରୀଶଙ୍କର, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।